ପାଣ୍ଡୁ ବ୍ୟାଗ ଏବେ ବାହାର ରାଜ୍ୟମାନଙ୍କରେ 150 ଟଙ୍କାର ବିକ୍ରି ହେଲାଣି। ଆଜ୍ଞା ହଁ, ଯେଉଁ ଓଡ଼ିଶା ରାଜକୋଷରୁ 1300 କୋଟି ଟଙ୍କା ଖର୍ଚ୍ଚ କରାଯାଇକି ପାଣ୍ଡୁ ତାମିଲନାଡୁରୁ ବ୍ୟାଗ ଅଣେଇଥିଲା ଓଡ଼ିଶାବାସୀଙ୍କୁ ଦେବା ପାଇଁ, ଓଡ଼ିଶାବାସୀ ସେ ବ୍ୟାଗକୁ ପ୍ରତ୍ୟାଖ୍ୟାନ କଲା ପରେ ସେ ବ୍ୟାଗ ଗୁଡ଼ିକ ବି ଅନ୍ୟ ରାଜ୍ୟମାନଙ୍କରେ 100-150 ଟଙ୍କାରେ ବିକ୍ରି ହେଉଛି। ସେଥିପାଇଁ ଆପଣ ପ୍ରଥମେ ଭିଡ଼ିଓଟି ଦେଖିନିଅନ୍ତୁ।
180। ଭାଇମାନେ, ମୁଁ ବର୍ତ୍ତମାନ ଅଛି ଅୟୋଧ୍ୟା ନଗରୀ ଆମର ହନୁମାନଗଡ଼ି ପାଖରେ। ତ ଓଡ଼ିଶା ସରକାରର କରପସନର ଲେଭେଲ୍ କ'ଣ, ମୁଁ ଆପଣଙ୍କୁ ଟିକେ ଦେଖିବାକୁ ଚାହୁଁଛି। ଟିକେ ଜଷ୍ଟ ଟିକେ ଖାଲି ଦେଖିବେ। ଆମ ପାଣ୍ଡିଆନ ବାବୁ ଘୋଷଣା କରିଥିଲେ ନୂଆ ଓଡ଼ିଶା, ନବୀନ ଓଡ଼ିଶା ବ୍ୟାଗ୍। ସେ ବ୍ୟାଗ୍ ଆସି ଏଠି ଆମର ଅୟୋଧ୍ୟାରେ ବିକ୍ରି ହେଉଛି। ତ ବୁଝନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର କରପସନର ଲେଭେଲଟା କ'ଣ।
ଆଜ୍ଞା, ଏ ଭିଡ଼ିଓଟା ହେଉଛି ଉତ୍ତରପ୍ରଦେଶର। ଆମ ଓଡ଼ିଶାର କିଛି ଭାଇମାନେ ଯାଇଥିଲେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ସେଠି ସେ ବ୍ୟାଗକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ଇଏ ନବୀନ ଓଡ଼ିଶା ବ୍ୟାଗ, ପାଣ୍ଡୁ ବ୍ୟାଗ ୟୁପିରେ ବିକ୍ରି ହେଲାଣି। ତ ଜାଣିପାରୁଥିବେ କୋଉ ହିସାବରେ ଓଡ଼ିଶା ରାଜକୋଷରୁ ଖର୍ଚ୍ଚ କରାଯାଇ କିଣାଯାଇଥିବା ବ୍ୟାଗ ଗୁଡ଼ିକ।